ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ଟାଇମ୍ ଆସିକି 10:30। ସକାଳ ଖିଆ ପିଆ ହେଇନି, କାରଣ ସକାଳେ ସେମିତି କାମ ଥିଲା, ଯେଉଁଟା ଏମର୍ଜେନ୍ସି କାମ। ଆଉ ସରି, ବହୁତ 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 ସରି ମୋ ତରଫରୁ, କାରଣ ମୁଁ 2 ଦିନ ହେଲାଣି ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ଦେଇପାରୁନି। ସେମିତି ମୁଁ ବ୍ୟସ୍ତ ଥିଲି, ସେଇଥିପାଇଁ ଭିଡ଼ିଓ ଦେଇପାରୁନଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିବିନି। ତେଣୁ ସେମିତି ପର୍ସନାଲ୍ କାମ ଥିଲା, ଆଉ କ'ଣ କହିବି, ମାନେ ଛାଡ଼ନ୍ତୁ। ଏଠି ମଟର ତରକାରୀ ହେଉଛି, ସକାଳେ ଖାଇବା ଖାଇବୁ। ଆଉ ଅଲରେଡ଼ି ସକାଳ ଖାଇବା ହବିଙ୍କର ସରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ଟୋଟାଲି ପାଣି ଟିକେ ପିଇନି, କାରଣ ପୂଜା କରିବାର ଥିଲା ସକାଳେ। ସେଥିପାଇଁ ଆଳୁ ମଟର ଘୁଗୁନି ହେଉଛି। ବହୁତ ଦିନ ମୋର ଇଚ୍ଛା ଥିଲା ଘୁଗୁନି, ଘୁଗୁନି ହେଉଛି ଆଉ ରୁଟି। ଆଉ ସକାଳ ଖାଇବା ମାନେ ଖାଇକି ଆମକୁ ବାହାରିକି ଯିବାର ଅଛି। କୁଆଡ଼େ କୁଆଡ଼େ ଯିବୁ? ଆକ୍ଚୁଆଲି ଯିବୁ ଆମେ ବଡ଼ ଯାଆଙ୍କ ତାଙ୍କ ବାପ ଘରକୁ। ବାପ ଘରକୁ ମାନେ ଏ ପୂର୍ବରୁ ଯେଉଁଠିକି ଯାଇଥିଲୁ ସେଠି ନାହିଁ, ସେ ସେଠିକି କ୍ୱାର୍ଟରରେ ରହୁଛନ୍ତି। କିନ୍ତୁ ଆମେ ତାଙ୍କ ଘରକୁ ଯିବୁ, ଯେଉଁଟା ସେ ଏବେ ନୂଆ ଘରକୁ ସିଫ୍ଟ ହେବେ। ତାଙ୍କ ବାପ ଘରର ଯେ ସିଫ୍ଟ ଯେହେତୁ ହେବେ, ତାଙ୍କର ନୂଆ ଘର ହେଇଛି ଆଉ ଘର ପ୍ରତିଷ୍ଠା ଆଜି ହେବ। ତେଣୁ ଆମେ ଯିବୁ ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଚାଲନ୍ତୁ, କିଛି ବୁଲାବୁଲି କରିକି ବି ମୁଁ ଯିବି, କାରଣ ସେଇ ତାଳଚେର ପାଖରେ ହିଁ ଯିବାର ଅଛି। ତାଳଚେର ଦେଇକି, ଯେହେତୁ ତାଳଚେର ଦେଇକି ଯିବାର ଅଛି, ମୋର ଆପଣମାନେ ଜାଣିଥିବେ ବହୁତ ଦିନ ଲସି ପିଇବାର ଇଚ୍ଛା ବହୁତ ଅଛି। ତେଣୁ ଦେଖିବା, ଲସି ପିଇକି ହିଁ ଯିବା। ଫେମସ୍ ତାଳଚେର ଲସି, ଆଉ କେଉଁଠି ସେ ଲସି ମିଳିବନି ମୁଁ ଭାବୁଛି। ଦେଖିବା କ'ଣ ହେଉଛି, ମୁଁ ଜାଣିନି। ତେଣୁ ଆପଣମାନଙ୍କୁ ବି ବୁଲେଇ ଦେବି ଆଉ ଆପଣମାନଙ୍କ ସହିତ ଆଜି ଡେରେ କ'ଣ କ'ଣ କରୁଛି ସେୟାର କରିବି। ହୁଏତ ପାର୍ଟ 1, ପାର୍ଟ 2 ଦୁଇଟା ହିସାବରେ ଦେଇପାରେ। ଆଉ କାରଣ ଭିଡ଼ିଓ 30 ମିନିଟ୍ ଯଦି 25 ମିନିଟ୍ ହେଇଯିବ, ଗୋଟେ ଭିଡ଼ିଓରେ ତ ଦେବା ସମ୍ଭବ ନୁହଁ। କ'ଣ ସ୍କ୍ରାଚ୍ ହେଉଛି ନା କ'ଣ? ତେଣୁ ଆଉ କ'ଣ, ଚାଲନ୍ତୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ବଢ଼ିଆ ବାସ୍ନା, ଭଲ ବାସ୍ନା।
ଲିପଷ୍ଟିକ୍ ତ ଲଗାଇଲେ ଦାନ୍ତରେ ଦେଖାଯିବ ସବୁ। ଲିପଷ୍ଟିକ୍ ତ ଦେଖାଯାଏ, ଦାନ୍ତରେ ଏମିତି କରିକି କଥା ହଉଛ କେଁ?
କ'ଣ?
କିଛି ନାହିଁ।
କ'ଣ କହିବ?
କିଛି ନାହିଁ।
ଛାଡ଼ିଯିବ। ଆମେ ତ କାହିଁକି ଡାଇରେକ୍ଟ କଥା ହଉଛୁ, କଥା ହଉନି।
ଆଜି କୁଆଡ଼େ?
ଆଜି ଅଜା ଘର।
ମାମୁଁ ଘର।
ସିନ୍ଦୁରା କୁଆଡ଼େ?
ଆଜି ମାମୁଁ ଘର କୁଡ଼।
ହଁ।
କ'ଣ?
ଘୁଗୁନି ରେଡ଼ି, ଗରମ ଗରମ ଘୁଗୁନି ଖାଇବା ରୁଟି ସହିତ। ଚାଲନ୍ତୁ। ଆଉ ଏଠି ମୁଁ ଖାଇ ପିଇକି ଅଲରେଡ଼ି ରେଡ଼ି ହେଇସାରିଲିଣି। ପାଖାପାଖି 11ଟା 10-15 ହେଇସାରିଲାଣି। 11ଟା 5, 10, 15 ଆଡ଼େ ହେଇନି, ପାଖାପାଖି 11ଟା 5, 7 ଏମିତି ହେଇଛି। ଆଉ ମୋତେ ପୁରା ରେଡ଼ି ହେବାର ଅଛି, କାରଣ କିଛି ବି ଲଗା ପିନ୍ଧା ହେଇନି। ଆଉ ଏଠି ରିମୁଭରରେ ନେଲ୍କୁ ଇଏ ମାନେ ଇଏ ଛଡ଼ଉଛି, ମାନେ ନେଲ୍ ପଲିସ୍ ଛଡ଼ଉଛି। ତେଣୁ ନେଲ୍ ପଲିସ୍ ଚଢ଼େଇକି ଆଉ ନେଲ୍ ପଲିସ୍ ଲଗେଇକି ଚୁଡ଼ି ବି ଚେଞ୍ଜ କରିବାର ଅଛି। ଆଉ ସବୁ ଚେଞ୍ଜ ଚାଞ୍ଜ କରିକି ମୋତେ ପ୍ରାୟ 11ଟାରୁ 12ଟା ରେଡ଼ି ହେବା ପାଇଁ ଲାଗିଲା। ପ୍ରାୟ ଘଣ୍ଟାଟେ ଟାଇମ୍ ଲାଗେ, ଘଣ୍ଟେ 45 ମିନିଟ୍, ମାନେ ମୋଟ 45 ମିନିଟ୍ ଖଣ୍ଡେ ରେଡ଼ି ହେବାକୁ ସମୟ ଲାଗିଲା। କାରଣ ଆପଣମାନେ ଜାଣିଛନ୍ତି, ଘରୁ ବାହାରିକି ଯିବା ମାନେ ଲେଡ଼ିଜ୍ମାନଙ୍କର କେତେ ଫ୍ୟାସନ୍ ହେବାକୁ ପଡ଼ୁଛି। ତଥାପି ବହୁତ ହାଲକା ହାଲକା ମେକଅପ୍। ଭାବୁଥିଲି ମେକଅପ୍ ନେବିନି, କିନ୍ତୁ ଯେହେତୁ ମୋତେ ଟିକେ ଥଣ୍ଡା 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 ଫିଲ୍ ହେଲା, ତେଣୁ ମୁଁ ଟିକେ ମେକଅପ୍ ନେଇଗଲି। ଆଉ ମେକଅପ୍ ଟୋଟାଲି ନେବାକୁ ଇଚ୍ଛା ନଥିଲା, ଯେହେତୁ ଥଣ୍ଡା ଥଣ୍ଡା ଫିଲ୍ ହେଲା, ସେଇଥିପାଇଁ ମେକଅପ୍ ନେଲି। ଆଉ ବହୁତ ହାଲକାରେ ହିଁ ମେକଅପ୍ ନେଇଛି। ଆଉ ଏଠି ବେସନରେ ମୁହଁ ଦେଇକି ରେଡ଼ି ହେଇସାରିଲେଣି। ଆଉ ବାସ୍, ପ୍ରଥମେ ମୁଁ କ'ଣ ଲଗେଇବି? ପ୍ରଥମେ ଆଲୋଭେରା ଜେଲ୍ ଲଗେଇବି। ପ୍ରାଇମର୍ ହିସାବରେ ମୁଁ ଆଲୋଭେରା ଜେଲ୍ ମାନେ ନେଇଛି। ଆଲୋଭେରା ମାନେ ମେକଅପ୍ ନେବା ପୂର୍ବରୁ ଯାହା ପାଖରେ ପ୍ରାଇମର୍ ନାହିଁ, ସେ ଆଲୋଭେରା ଜେଲ୍ ଲଗାଇବେ। ଆକ୍ଚୁଆଲି ମୋର ଏଇଟା ମୁଁ ଅଳ୍ପ ଖୋଲିଥିଲି। ଦିଶା ବୋଧେ ଆମର ବାହାରେ ଯେହେତୁ ଥିଲା, ଖୋଲି ଦେଇଛନ୍ତି ବୋଧେ, ପୁରା ସବୁଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ନୂଆଟା ମୁଁ ଟିକେ ସାଇଡ଼ରୁ ଖୋଲିକି ୟୁଜ୍ କରିଥିଲି ଦିନଟେ, ଆଉ ସେ ପୁରା ସ୍ପ୍ରେଡ଼୍ କରିଦେଇଛି। ମୁଁ କେତେବେଳେ ଜାଣିନି। ସେ ଆକ୍ଚୁଆଲି ଖୋଲିକି ପୁରା ଜରିଟା ଟିକେ ଆଉ ଅଳ୍ପ ଲାଗିଥିଲା। ଆଉ ଏଠି ଦେଖନ୍ତୁ, ଫାଷ୍ଟ ଆଲୋଭେରା ଜେଲ୍ ନେଲି, ତାପରେ ମୁଁ ସିରମ୍ ନେଲି, ତାପରେ ମଇଶ୍ଚରାଇଜର୍ ନେଲି, ଆଉ ତାପରେ ଅଳ୍ପ ଟିକେ ଜଷ୍ଟ ଫାଉଣ୍ଡେସନ୍, ତାପରେ ନର୍ମାଲି ପାଉଡ଼ର ଯେଉଁଟା ଲଗାଯାଏ ସେଇଟା ନେଲି, ଆଉ କମ୍ପାକ୍ଟ ଟିକେ, ବାସ୍ ସେତିକି। ଆଉ ଲିପଷ୍ଟିକ୍, ଆଇଲାଇନର୍। ଆଉ ଲିପଷ୍ଟିକ୍ରେ ଯେଉଁଟା ଲଗେଇଥିଲି, ମୋତେ ଟିକେ କଲର୍ଟା ଟିକେ ଅଡ଼୍ ଲାଗୁଥିଲା। ତଥାପି ହବିଙ୍କୁ ମୁଁ କହିଲି, ଦୁଇଟା କଲର୍ ତାଙ୍କୁ ଦେଲି, କେଉଁ କଲର୍ଟା ଲଗେଇବି? ସେ କହୁଛନ୍ତି ଶାଢ଼ୀ ମ୍ୟାଚିଂ କର। ମୁଁ କହିଲି ଶାଢ଼ୀ ମ୍ୟାଚିଂ, ଶାଢ଼ୀ ତ ବ୍ଲୁ କଲର୍ ପିନ୍ଧିବି, କ'ଣ ବ୍ଲୁ କଲର୍ ଲିପଷ୍ଟିକ୍ ଲଗେଇବି ନା?
ଆଉ ଏଇଟା ମେକଅପ୍ ବକ୍ସ ମୋର ସବୁ ସେଇଥିରେ ମୋର ରେଡ଼ି ହେଇଛି। ଆଉ ଡେଲୁଜ୍ ମେକଅପ୍ ବକ୍ସ ଗୋଟେ, ମାନେ ଡେଲୁଜ୍ରେ ତ ମେକଅପ୍ ନାହିଁ, ଯାହା ବି ଡେଲୁଜ୍ ସିରମ୍, ମାନେ ଆଲୋଭେରା ଜେଲ୍ କିମ୍ବା ମଇଶ୍ଚରାଇଜର୍, ଯାହା ବି କାଜଲ ନର୍ମାଲି ଆଉ ଲିପଷ୍ଟିକ୍ ସେଥିରେ ପଡ଼ିଥାଏ, ସେଇଟା ଗୋଟେ ଅଲଗା। ଆଉ ଏଠିରେ ସବୁ ମୋର ଜିନିଷ ମେକଅପ୍, ମାନେ ବାହାରକୁ ଯିବାର ମେକଅପ୍ ଜିନିଷ ଗୋଟେ ବକ୍ସ ଅଲଗା ଅଲଗା। ତେଣୁ ଜଷ୍ଟ କମ୍ପାକ୍ଟ, ହଁ, ଲିପଷ୍ଟିକ୍ ଯେତେବେଳେ ଲଗେଇଲି, ମୁଁ ଆକ୍ଚୁଆଲି ଦୁଇଥର ଲଗେଇଦେଲି, ଯେହେତୁ ଲିକ୍ୱିଡ଼ ଲିପଷ୍ଟିକ୍ଟା, ମ୍ୟାଟ୍ ଲିପଷ୍ଟିକ୍ଟା ମୁଁ ଟିକେ ମାନେ ଲିକ୍ୱିଡ଼ ଲିପଷ୍ଟିକ୍ ଆକ୍ଚୁଆଲି ଦୁଇ ତିନି ଥର ଲଗେଇବାର ନାହିଁ, ଯାହା ଫାଷ୍ଟ ଥର ଥରେ ଲଗେଇବାର ଅଛି। ସେଇଥିପାଇଁ ମୋର ଟିକେ ସ୍ପାଚି ସ୍ପାଚି ମାନେ ସ୍ପଟ୍ ଭଳିଆ ହେଇଗଲା ଆଉ ବହୁତ ଖରାପ ଦେଖାଗଲା। ଆଉ ପୋଛିବାରେ ବି ମାନେ ଇଏ ନାହିଁ, ଯାହା ବି ଥିଲା ଥିଲା ଲଗେଇ ଦେଇକି ଗଲି। କିନ୍ତୁ ଫଟୋରେ ଭଲ ଦେଖାଯାଉଥିଲା, କିନ୍ତୁ ଫ୍ରଣ୍ଟଲି ଯଦି କିଏ ଦେଖିବ ମାନେ ଭଲ ଲାଗୁନଥିଲା। ଆଉ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମୁଁ ଟିକେ ଓଠରେ ଫାଉଣ୍ଡେସନ୍ ଲଗେଇଦିଏ, କାରଣ ଲିପଷ୍ଟିକ୍ର କଲର୍ଟା ଭଲ ଆସେ। ଆଉ ମୁଁ ୟୁଟ୍ୟୁବରୁ ଦେଖିଥିଲି, ମୁଁ ଆକ୍ଚୁଆଲି ଲଗାଏ ବି ବହୁତ ଥର, ମାନେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଟିକେ ଓଠରେ ଫାଉଣ୍ଡେସନ୍ ଲଗେଇଦିଏ, ତା'ର କଲର୍ଟା ବହୁତ ବଢ଼ିଆ ଆସେ। ନହେଲେ ଓଠର ଗୋଟେ ନ୍ୟାଚୁରାଲି କଲର୍ ଆଉ ଲିପଷ୍ଟିକ୍ର ଗୋଟେ କଲର୍, ତା'ର ଅଲଗା ଚେଞ୍ଜ। ଯାହାର ଓଠ ସାଇଡ଼୍ ଟିକେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଏ, ସେଇ ଲିପଷ୍ଟିକ୍ରେ ମଧ୍ୟ ବ୍ଲାକ୍ ଦେଖାଯାଏ, ମାନେ ଲିପଷ୍ଟିକ୍ ଲଗାଇ ସାରିଲା ପରେ ବ୍ଲାକ୍ ଦେଖାଯାଏ। ତେଣୁ ଆମେ ଯଦି ତାପରେ ଟିକେ ଫାଉଣ୍ଡେସନ୍ ଲଗାଇଦେବା, ତାପରେ ଆମର କଲର୍ଟା ଭଲ ଆସିବ। ଆଉ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ମୁଁ ଲାଇନର୍ ଟିକେ ନେଇଛି, ଲିପ୍ ଲାଇନର୍, ଆଉ ତାପରେ ଲିପଷ୍ଟିକ୍। ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ ମୁଁ ଲିପଷ୍ଟିକ୍ କେତେ ଥର ଲଗେଇଛି, ସେଥିପାଇଁ ମୋତେ ଭଲ ଲାଗିଲା। ଆଉ ଏଇ କଲର୍ଟା ମୋତେ ଆକ୍ଚୁଆଲି ମୁଁ ଭାବିଥିଲି ଭଲ ପଡ଼ିବ, କିନ୍ତୁ ମୋତେ କଲର୍ଟା ସେତେ ପସନ୍ଦ ନାହିଁ। ବହୁତ ବହୁତ ହାଇଲାଇଟ୍ କଲର୍ଟା ଦେଖାଯାଉଛି, ତେଣୁ ସେତେ ମୋତେ ଭଲ ଲାଗେନି। ହାଇଲାଇଟ୍ ହେଲେ ଚଳିବ, କିନ୍ତୁ ଲାଇଟ୍ ଲାଇଟ୍ ପିଙ୍କ ଟାଇପ୍ର ସେ ମାନେ ଯେମିତି ଅଛି ସେଭଳିଆ ସେମିତି ଦେଖାଯାଉଛି। ଆଉ ଡିପ୍ ପିଙ୍କ ଯେଉଁଟା ବହୁତ ସୁନ୍ଦର ଦେଖାଯାଏ। ଆଉ ଡିପ୍ ପିଙ୍କ ତ ମୋର ସବୁବେଳେ ମୁଁ ୟୁଜ୍ କରେ। ଆଉ ଚାଲନ୍ତୁ, ରେଡ଼ି ହେଇକି ମୁଁ ଭାବିଛି ବାହାରିକି ଯିବା। ଆଉ ଆଜି ବହୁତ ଇଚ୍ଛା ଲସି ପିଇବାର ଅଛି, ତାଳଚେରର ଆମର ଫେମସ୍ ଲସି, ଆଉ ମଧ୍ୟ ପିଇଛୁ, ଆଗକୁ ଯାଇକି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ମାତ୍ର 70 ଟଙ୍କାରେ ଆପଣମାନଙ୍କୁ ଛେନା ନଡ଼ିଆ ମାନେ ଡବଲ୍ ଟ୍ରିପଲ୍ ଭଳିଆ ବି ମିଳିବ। ଆଉ ବହୁତ ହି ବହୁତ ହି ଭଲ ଲାଗିଲା। ଆଉ ଭୋଜି ଟୋଟାଲି ମୁଁ ବିଶେଷ କରି ଖାଇପାରିଲିନି, ଯେହେତୁ ଲସି ପିଇଦେଲି, ଭୋଜି ଟୋଟାଲି ବି ଖାଇପାରିଲିନି। ଆଉ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇକି ବାହାରିକି ଯିବି। ଆଉ ଯେହେତୁ ଏ ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ମୁଁ ନେକ୍ସଟ ଭିଡ଼ିଓରେ ମାନେ ରୋଜି ନାନୀଙ୍କ ତାଙ୍କ ବାପ ଘରର ଭିଡ଼ିଓଟା ଦେଇଛି। ଆଉ ଏଇଟା ଆମେ ରେଡ଼ି ହେଇକି ମାର୍କେଟରେ ଯେଉଁ ଟିକେ ଲସି ଫସି ପିଇଛୁ, ଆଉ କ'ଣ କ'ଣ ଟିକେ ତା ଭିତରେ କ'ଣ ବୁଲାବୁଲି କରିଛୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ମୁଁ ଟିକେ ଆଇବ୍ରୋ ବି ଲଗେଇ ଦେଇଛି, ହାଲକାରେ ଆଇବ୍ରୋ ନ୍ୟାଚୁରାଲି କଲର୍ଟା ଲଗେଇ ଦେଇଛି, ବ୍ରାଉନ୍ କଲର୍ଟା। ଆଉ ମୁଁ actually eyebrow brown colour use କରେ, ବ୍ଲାକ୍ କଲର୍ ୟୁଜ୍ କରେନି। ମୋତେ ବ୍ରାଉନ୍ କଲର୍ ଟିକେ ଭଲ ଲାଗେ, କାରଣ ବ୍ରାଉନ୍ କଲର୍ଟା ୟୁଜ୍ କଲେ ଆପଣଙ୍କର ଆଇବ୍ରୋଟା ନ୍ୟାଚୁରାଲ୍ କଲର୍ ଆସିବ। ନହେଲେ ବ୍ଲାକ୍ଟା ୟୁଜ୍ କଲେ ସେ ବ୍ଲାକ୍ ପୁରା ବ୍ଲାକ୍ ଦେଖାଯିବ। ତେଣୁ କାଜଲ ଆଉ ଆଇଲାଇନର୍, ସମସ୍ତଙ୍କଠୁ କ୍ରିଟିକାଲ୍ ହେଉଛି ଆଇଲାଇନର୍। ଯେଉଁ ବେଳେବେଳେ ପୁରା ସାଇଜ୍ ହେବ, ଆଉ ବେଳେବେଳେ ଯେତେ ସାଇଜ୍ କରିଥିବା ସେ ସାଇଜ୍ ଏକଡ଼େ ଗୋଟେ ମୋଟା ଆଇଲାଇନର୍, ଗୋଟେ ଆଖି, ଗୋଟେ ଆଖି ପତଳା ଆଇଲାଇନର୍। ତେଣୁ ଆଜି ମୋର ଆଇଲାଇନର୍ ଆକ୍ଚୁଆଲି ବହୁତ ବଢ଼ିଆ ସାଇଜ୍ ହେଇଥିଲା ଆଉ ସହଜରେ ବି ମୁଁ କରିଦେଇଥିଲି। ଚାଲନ୍ତୁ, ରେଡ଼ି ହେଇକି ଆପଣମାନେ ମୋ ସହିତ ବି ଚାଲନ୍ତୁ ବୁଲିଯିବା। ଆଉ ଲସି ଦୋକାନର କେତେ ସାଜସଜ୍ଜା ବହୁତ ସୁନ୍ଦର, ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
I am ready. Get up. ଏମିତି ଆସିକି 12ଟା ହେଲାଣି। ଆମେ ଏବେ ବାହାରିଛୁ। ପୁଣି କଦଳୀ ମିଠା କିଣିକି ନେବାକୁ ପଡ଼ିବ। ଯାହା ଡିଟେଲ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ଅଲରେଡ଼ି ଟାଇମ୍ ହେଇସାରିଲାଣି, ହବି ବି ବ୍ୟସ୍ତ। ଚାଲନ୍ତୁ ଯିବା। ରେଡ଼ି। ଖରା ପ୍ରବଳ। ଏଠି ଆମେ ବଲଣ୍ଡା ରହିଛୁ ମିଠା ଆଉ କଦଳୀ ନେବା ପାଇଁ। କୋଉଠୁ ତାପରେ?
ଗ୍ରୀନ୍ କେତେ?
ଆମେ ଲସି ଦୋକାନ ଆସିଗଲେ, ତାଳଚେର ଫେମସ୍ ଲସି ଦୋକାନ ଏଇଟା ନା ରୟାଲ ଲସି। ରୟାଲ ଲସି। ଏଇଠି ତାଳଚେର ଆମର famous ଲସି, best and best. କେତେ ସୁନ୍ଦର ସଜାଏ। ଫାଇନାଲି ଆମେ ଆଜି ଆସିଛୁ ଆମ ତାଳଚେରର ଫେମସ୍ ଲସି ପିଇବା ପାଇଁ। ସାଜସଜ୍ଜା।
ରାବଡ଼ି ଦିଟା ଆଇବ ଭିତରକୁ ନା। ସେଟିଂ ଲାଷ୍ଟ, ସେଟିଂ ଲାଷ୍ଟ।
ସାରିଲା ପରେ ବି ଏକ୍ସଟ୍ରା ଦିଆହେଉଛି ଲସି, ଯେଉଁଟା ହେଇନି ନୂଆ ମୁଁ ଦେଖୁଛି ଏକ୍ସଟ୍ରା ସବୁ।
ମୁଇଁ ମୋର ଭାଇ ଟିକେ।
ଆସିଲା finally ଲସି, best in best ଲସି ତାଳଚେରର। ମାନେ ଆପଣମାନେ ସବୁ କ'ଣ ମାନେ ଯେଉଁ ଜାଗାକୁ ଯିବେ, ଗୋଟେ ଗ୍ଲାସରେ ଯାହା ଲସି ଦେଇଦେବେ ବାସ୍। କିନ୍ତୁ ଏଠି ଲସି ଛେନା, ନଡ଼ିଆ, ରାବିଡ଼ି ଆଉ ଦହି ପାଣି, ମାନେ ସବୁବେଳେ ମାନେ ଯେତେ ଚାହିଁବେ ବି ଆଭେଲେବୁଲ୍। ମନ ଇଚ୍ଛା ମାଗି ମାଗି ଖାଇପାରିବେ, ନ ମାଗିଲେ ବି ସେ ଜବରଦସ୍ତ ଆଣିକି ଦେବେ। ତେଣୁ ବେଷ୍ଟ ଇନ୍ ବେଷ୍ଟ, ଖାଇକି ପୁରା ପେଟ ଫୁଲ। ଆମେ ଭୋଜି କ'ଣ ଖାଇବୁ ଭାବୁଛୁ। ଚାଲନ୍ତୁ ଯିବା।